ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇକୋନୋମିକ୍ସର 50ଟି ସମ୍ଭାବିତ MCQ question answer. ପ୍ରଥମ ପ୍ରଶ୍ନ, ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଆମର ଆଲଫ୍ରେଡ୍ ମାର୍ଶାଲ। କ'ଣ କଲେ ନା ଆଲଫ୍ରେଡ୍ ମାର୍ଶାଲ ହେଉଛି ଆମର ଅର୍ଥନୀତିର ଆମର କଲ୍ୟାଣକାରୀ ସଂଜ୍ଞା, ଯେଉଁଟାକି ୱେଲଫେୟାର ଡେଫିନେସନ୍। ଲିଓନେଲ୍ ରବିନ୍ସଙ୍କର କ'ଣ ହେଉଛି ନା ଆମର ସ୍ୱଳ୍ପତା ଓ ଦୁର୍ଲଭତା ସଂଜ୍ଞା। କିନ୍ତୁ ଆଡମ୍ ସ୍ମିଥ୍ ହେଉଛି କ'ଣ ନା ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା ପ୍ରଦାନ କରିଛନ୍ତି। Right answer Adam Smith. ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ କ'ଣ ହୁଏ ନା ଅସୀମ, ସୀମିତ, ପ୍ରଚୁର, କୌଣସିଟି ନୁହେଁ। ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ, ତା ମାନେ ଆମ ପାଖରେ କ'ଣ ଅଛି ନା ସମ୍ବଳ। ସମ୍ବଳଟା ଆମ ପାଖରେ କ'ଣ ନା ସୀମିତ ଅଛି, ମାନେ କମ୍ ଅଛି, କିନ୍ତୁ ଅଭାବ ଆମର କ'ଣ ନା ଅସୀମ। ତା ମାନେ ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ ହେଉଛି କ'ଣ ନା ସୀମିତ। ଡବଲ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଅପସନ୍ ହେଲା ଉପଯୋଗିତା, ଅଭାବ, ଦ୍ରବ୍ୟ, କୌଣସିଟି ନୁହେଁ। ଗୋଟିଏ ଦ୍ରବ୍ୟ ଓ ସେବା ପାଇବାର ଇଚ୍ଛାକୁ ନା ଅଭାବ ବୋଲି କୁହାଯାଏ। Option double I. ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦ୍ରବ୍ୟ ବା ସେବାର ଅଭାବ ପୂରଣ କରିବାର କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା, ଦ୍ରବ୍ୟ, ସେବା, ଉପଭୋଗ। ସଠିକ୍ ଉତ୍ତର ହେଉଛି ଅପସନ୍ I, ଉପଯୋଗିତା। ପରବର୍ତ୍ତୀ ପ୍ରଶ୍ନ, ଦ୍ରବ୍ୟ ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ, ସେ ଦ୍ରବ୍ୟକୁ କ'ଣ କୁହାଯାଏ? ତା ମାନେ ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବକୁ ପୂରଣ କରିଥାଏ, ତାହାକୁ କ'ଣ କହନ୍ତି? ତାହାକୁ ଖାଉଟି ଦ୍ରବ୍ୟ ବା କନଜ୍ୟୁମର ଗୁଡ୍ ବୋଲି କୁହାଯାଏ। ତା ମାନେ ଏଇ ଖାଉଟି ଦ୍ରବ୍ୟକୁ ଅଲଗା ଅର୍ଥରେ କ'ଣ, ଅନ୍ୟ ଅର୍ଥରେ ଉପଭୋଗ ଦ୍ରବ୍ୟ ବୋଲି କୁହାଯାଇଥାଏ। ଅପସନ୍ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ବଢ଼େଇ କାଠଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ? ତା ମାନେ ବଢ଼େଇ କ'ଣ କରେ ନା କାଠ ଗଣ୍ଡିରୁ ଚୌକି ତିଆରି କରେ, ମାନେ କାଠରୁ ସେ ଚୌକି ତିଆରି କରେ। ତା ମାନେ କ'ଣ, ସେ ଏକ ଆକାର ତାକୁ ଦେଇ ତିଆରି କରିବ ନା ନାହିଁ? ତା ମାନେ ଏଠି କ'ଣ ହେବ ନା ଅପସନ୍ ଡବଲ I, ଆକାରର ଉପଯୋଗିତା ସୃଷ୍ଟି କରେ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟବ୍ୟସ୍ତ ଡାକ୍ତରଙ୍କ ପାଇଁ ମୋଟର କାର୍, ମାନେ ଡାକ୍ତରଙ୍କ ପାଇଁ ମୋଟର କାର୍ କେଉଁ ଦ୍ରବ୍ୟ ଅଟେ ନା ଆମର ସାଧାରଣତଃ ଦ୍ରବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ଆଉ ଗୋଟେ ବିଳାସ ଦ୍ରବ୍ୟ। ତା ମାନେ ଏଇ ଯେଉଁ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଉଛି ନା ଅତ୍ୟାବଶ୍ୟକ ଦ୍ରବ୍ୟକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ, ପରମ୍ପରାଗତ ଅତ୍ୟାବଶ୍ୟକ, ଅଭ୍ୟାସ ନିମନ୍ତେ ଅତ୍ୟାବଶ୍ୟକ। ତା ମାନେ ଏଠି କ'ଣ ଡାକ୍ତରଙ୍କ ଦକ୍ଷତାକୁ ବୃଦ୍ଧି କରୁଛି, ସେଥିପାଇଁ ଏହା ଅତ୍ୟାବଶ୍ୟକ ଦ୍ରବ୍ୟରେ ଯିବ। ଅପସନ୍ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ରେଲୱେଜ୍ ବ୍ୟକ୍ତିଗତ ସମ୍ପଦ ନା ଜାତୀୟ ସମ୍ପଦ ନା ଅନ୍ତର୍ଜାତୀୟ ସମ୍ପଦ ନା ଉପରୋକ୍ତ ସମସ୍ତ? ରେଲୱେଜ୍ଟା କ'ଣ ଆମର ନା ଆମର ହେଉଛି ଦେଶର ସମ୍ପଦ। ସେଟା ହେଉଛି ଆମ ଦେଶର ସମ୍ପଦ ବା ଜାତୀୟ ସମ୍ପଦ ଅଟେ। ଅପସନ୍ ଡବଲ I, ଜାତୀୟ ସମ୍ପଦ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ ନା ବୃଦ୍ଧି ପାଏ ନା ହ୍ରାସ ପାଏ ନା ସ୍ଥିର ରହେ ନା ଶୂନ ହୁଏ? ସୀମାନ୍ତ ଉପଯୋଗିତା ଆମର ସାଧାରଣତଃ କ'ଣ ହେବ ନା ମାର୍ଜିନାଲ ୟୁଟିଲିଟି। ମାର୍ଜିନାଲ ୟୁଟିଲିଟି କ'ଣ ହେବ ନା ହ୍ରାସ ଘଟିବ, କମିବ। କିନ୍ତୁ ସେତେବେଳେ ମୋଟ ଉପଯୋଗିତା କ'ଣ ହେବ ନା ଟୋଟାଲ ୟୁଟିଲିଟି କ'ଣ ହେବ ନା ଯେତେବେଳେ ମନେ ରଖିଥିବା ପିଲାମାନେ, ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା ଯେତେବେଳେ ହ୍ରାସ ପାଇବ, ସେତେବେଳେ ମୋଟ ଉପଯୋଗିତା କ'ଣ ହେବ ନା ବୃଦ୍ଧି ପାଏ। ଅପସନ୍ I ହେଉଛି ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ୱାଭାବିକ ଭାବରେ ଚାହିଦା ରେଖାଟି କ'ଣ ନା ନିମ୍ନଗାମୀ ହୁଏ ନା ଉର୍ଦ୍ଧ୍ୱଗାମୀ ନା ଏକ୍ସ ଅକ୍ଷ ପ୍ରତି ଆନୁମାନିକ ସମାନ୍ତରାଳ ନା ଏକ୍ସ ଅକ୍ଷ ପ୍ରତି ଭୂଲମ୍ବ? ଓକେ, ନା ଚାହିଦା ରେଖା ଆମର ସାଧାରଣତଃ ଡିମାଣ୍ଡ କର୍ଭ କ'ଣ ନା ଡାଉନୱାର୍ଡ଼ ସ୍ଲୋପିଂ, ନିମ୍ନଗାମୀ। ତାମାନେ ଏମିତି ଡିମାଣ୍ଡ କର୍ଭଟା ଏମିତି slope downward from left to right, ତାମାନେ ନିମ୍ନଗାମୀ ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ ଶୂନ ହୁଏ ନା ଏକ ହୁଏ ନା ଅସୀମ ହୁଏ ନା ଏକଠାରୁ ଅଧିକ ହୁଏ? ଚାହିଦାର ଏକକ ସ୍ଥିତିସ୍ଥାପକ, ତା ମାନେ ୟୁନିଟାରୀ ଇଲାଷ୍ଟିସିଟି। ୟୁନିଟାରୀ ଇଲାଷ୍ଟିକ୍ କ୍ଷେତ୍ରରେ ଆମର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହେବ ନା ଏକ ହେବ, ଏକ, ଅପସନ୍ ଡବଲ I.
ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକର ମୂଲ୍ୟ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକର ମୂଲ୍ୟ କ'ଣ ହୁଏ ନା ଅସୀମ ହୁଏ। ଓକେ, କ'ଣ ହୁଏ ନା ଅସୀମ ହୁଏ। IV ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନରେ କ'ଣ ସୃଷ୍ଟି ହୋଇଥାଏ? ଉପଭୋଗ ନା ଉପଯୋଗିତା ନା ବଣ୍ଟନ ନା କୌଣସିଟି ନୁହେଁ। ଆଚ୍ଛା, ଉତ୍ପାଦନ, ପ୍ରଡକ୍ସନରେ କ'ଣ ସୃଷ୍ଟି ହୋଇଥାଏ ନା ୟୁଟିଲିଟି ସୃଷ୍ଟି ହୋଇଥାଏ। ତା ମାନେ production means creation of utility. Okay, ତା ମାନେ ଉପଯୋଗିତା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ କ'ଣ? ସ୍ଥିର, ପରିବର୍ତ୍ତୀ, କିଛି ସାଧନ ସ୍ଥିର, କିଛି ଅଂଶରେ ସ୍ଥିର। ଦୀର୍ଘକାଳ ତା ମାନେ long run, in the long run all factors are variable. ତା ମାନେ ସବୁ ଉତ୍ପାଦନର ସାଧନ ଗୁଡ଼ିକ କ'ଣ ହେବ? ପରିବର୍ତ୍ତୀ ହେବ। କିନ୍ତୁ ସର୍ଟ ରନ୍ରେ କ'ଣ ହେବ ନା some factors are fixed, some factors are variable. କିନ୍ତୁ ଲଙ୍ଗ ରନ୍ରେ କ'ଣ ହେବ? ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ କ'ଣ ହେବ? ଭ୍ୟାରିଏବୁଲ୍। ତା ମାନେ all factors are variable. Option II, ପରିବର୍ତ୍ତୀ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ, ସେତେବେଳେ ମୋଟ ଉତ୍ପାଦ କ'ଣ ହେବ ନା ସର୍ବାଧିକ ହୁଏ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନରେ ବୃଦ୍ଧି ଘଟେ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନରେ ବୃଦ୍ଧି ଘଟେ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ଅପସନ୍ ହେଉଛି ବୃଦ୍ଧି ପାଏ ନା ହ୍ରାସ ପାଏ ନା ସ୍ଥିର ରହେ ନା ଉପରୋକ୍ତ ସମସ୍ତ। ତାମାନେ ସ୍ୱଳ୍ପ କାଳରେ କ'ଣ ହେବ ନା ଏଠି ହେବ ହ୍ରାସ ପାଏ। ଅପସନ୍ II ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ, ତାହାକୁ କ'ଣ କୁହାଯାଏ? ନା ସ୍ଥିର ପରିବ୍ୟୟ ନା ପରିବର୍ତ୍ତୀ ପରିବ୍ୟୟ ନା ବିକଳ୍ପ ପରିବ୍ୟୟ ନା କୌଣସିଟି ନୁହେଁ। ଆଚ୍ଛା, ଏଇଟା କ'ଣ ହେବ ନା ଅପସନ୍ II, ପରିବର୍ତ୍ତୀ ପରିବ୍ୟୟ। ଯୋଗାଣ ବକ୍ରରେଖାର ଆକାର କେମିତି ହେବ ନା ଉର୍ଦ୍ଧ୍ୱଗାମୀ ହେବ ନା ନିମ୍ନଗାମୀ ହେବ ନା ଆନୁଭୂମିକ ହେବ ନା ଉଲମ୍ବ ହେବ? ସାଧାରଣତଃ ଯୋଗାଣ ବକ୍ରରେଖାର ଆକାର କ'ଣ ନା ଉର୍ଦ୍ଧ୍ୱଗାମୀ। ଆମର ଚାହିଦା ବକ୍ରରେଖାର ଆକାର ହେଉଛି ନିମ୍ନଗାମୀ, କିନ୍ତୁ ଯୋଗାଣ ବକ୍ରରେଖାର ଆକାର ହେଉଛି ଉର୍ଦ୍ଧ୍ୱଗାମୀ। ଅପସନ୍ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି? ଆମର କ'ଣ ନା କେଉଁ ମାନେ ପରଫେକ୍ଟ କମ୍ପିଟିସନ୍, ତା ମାନେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କ'ଣ ହେବ? There is large number of buyers and sellers. ତା ମାନେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଅଧିକ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି। Option II। ପରବର୍ତ୍ତୀ ପ୍ରଶ୍ନ, ଏକାଧିକାର ବଜାରରେ କ'ଣ ହୁଏ ନା ଏକାଧିକାର ବଜାର, ତାମାନେ ମନୋପଲି ମାର୍କେଟ, ମନୋପଲି କମ୍ପିଟିସନରେ କ'ଣ ହେବ ନା ଓନ୍ଲି ୱାନ୍ ସେଲର, ମାତ୍ର ଜଣେ ବିକ୍ରେତା ଥାଆନ୍ତି। ଅପସନ୍ IV ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାରରେ ଦାମ ସମରୂପ ଥାଏ? ଅପସନ୍ ଗୁଡ଼ିକ ହେଉଛି ଏକାଧିକାର, ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର ମୂଳ ପ୍ରତିଯୋଗିତା, ଅଳ୍ପାଧିକାର। ତା ମାନେ ପରଫେକ୍ଟ କମ୍ପିଟିସନ୍, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦାମ ସମରୂପ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସମଷ୍ଟି ଅର୍ଥନୀତିର ଜନକ ଭାବରେ କିଏ ପରିଚିତ ନା ଜେ.ଏମ୍. କେନ୍ସ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଅଧ୍ୟୟନ ସରକାରୀ ଆୟ ଓ ବ୍ୟୟ ସହ ସମ୍ପୃକ୍ତ ତାହା କ'ଣ ଅଟେ ନା ରାଷ୍ଟ୍ରବିତ୍ତ, ତାମାନେ ପବ୍ଲିକ ଫାଇନାନ୍ସ। ତାମାନେ the study deals with income and expenditure of the government ବା public authorities is called public finance ବା ରାଷ୍ଟ୍ରବିତ୍ତ ବୋଲି କୁହାଯାଉଛି। ଯେଉଁ ଅଧ୍ୟୟନ ସରକାରୀ ଆୟ ଓ ବ୍ୟୟ ସହ ସମ୍ପୃକ୍ତ, ତାହାକୁ ରାଷ୍ଟ୍ରବିତ୍ତ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ବଜେଟରେ ସରକାରଙ୍କର ଆୟ ଓ ବ୍ୟୟ ସମାନ ରହିଥାଏ? କେଉଁ ପ୍ରକାର ବଜେଟ୍ ନା ସମତୁଲ ବଜେଟ୍, ମାନେ ବାଲାନ୍ସ ବଜେଟରେ ସରକାରଙ୍କ ଆୟ ଓ ବ୍ୟୟ ସମାନ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଦୁର୍ଲଭତା ସଂଜ୍ଞା କିଏ ପ୍ରଦାନ କରିଛନ୍ତି ନା କିଏ ନା ଲିଓନେଲ ରବିନ୍ସ ହେଉଛି ରାଇଟ୍ ଆନ୍ସର। ତା ମାନେ ଇଏ ଲିଓନେଲ ରବିନ୍ସ କ'ଣ କଲେ ନା ଅର୍ଥଶାସ୍ତ୍ରର ଯେଉଁଟା ହେଉଛି ଆମର ସ୍ୱଳ୍ପତା ଆଉ ଦୁର୍ଲଭତା ସଂଜ୍ଞା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅର୍ଥ ବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳର କ'ଣ ନା ବିକଳ୍ପ ବ୍ୟବହାର ଅଛି ନା କେବଳ ନିର୍ଦ୍ଦିଷ୍ଟ ବ୍ୟବହାର ଅଛି ନା ବହୁବିଧ ବ୍ୟବହାର ଅଛି ନା ଉପରୋକ୍ତ ସମସ୍ତ? ତାମାନେ ଗୋଟିଏ ଅର୍ଥ ବ୍ୟବସ୍ଥାରେ ସୀମିତ ଉତ୍ପାଦନଶୀଳ ସମ୍ବଳ, ତାମାନେ ସମ୍ବଳ ଆମର ସାଧାରଣତଃ କ'ଣ ନା ସୀମିତ।
ତା ମାନେ ସୀମିତ ସମ୍ବଳର ସବୁବେଳେ ବିକଳ୍ପ ବ୍ୟବହାର ରହିଛି। ଅପସନ୍ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମନୁଷ୍ୟର ଅଭାବ ପୂରଣ କରେ, ତାହାକୁ କ'ଣ କୁହାଯାଏ ନା ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ଉତ୍ପାଦକ ଦ୍ରବ୍ୟ ବା ପ୍ରଡ୍ୟୁସର ଗୁଡ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟର କେଉଁ ବୈଶିଷ୍ଟ୍ୟ ନଥିବାରୁ ତାହାକୁ ସମ୍ପଦ ବୋଲି କୁହାଯାଏ ନାହିଁ? ଅପସନ୍ ଗୁଡ଼ିକ କ'ଣ ହେଲା ନା ସ୍ୱଳ୍ପତା, ଉପଯୋଗିତା, ବିକ୍ରୟ ଯୋଗ୍ୟତା, କୌଣସିଟି ନୁହେଁ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଟ୍ରିପଲ୍ I, ବିକ୍ରୟ ଯୋଗ୍ୟତା। ପରବର୍ତ୍ତୀ ପ୍ରଶ୍ନ, ଉପଯୋଗିତାର ଧ୍ୱଂସ କ'ଣ ଭାବରେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲେ ଉତ୍ପାଦନ, ବଣ୍ଟନ, ଉପଭୋଗ, ବିଭାଜନ। ଉପଯୋଗିତାର ଧ୍ୱଂସ, ତା ମାନେ ଡେଷ୍ଟ୍ରକ୍ସନ୍ ଅଫ୍ ୟୁଟିଲିଟି କ'ଣ କହିବା ନା କ'ଣ କୁହାଯିବ ନା କନଜମ୍ପସନ୍ ବୋଲି କୁହାଯିବ, ଉପଭୋଗ ବୋଲି କୁହାଯିବ। ତା ମାନେ consumption means destruction of utility, okay? ତା ମାନେ ଅପସନ୍ ଟ୍ରିପଲ୍ I, ଉପଭୋଗ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ସର୍ବସାଧାରଣ ଦ୍ରବ୍ୟ କେଉଁଟା ନୁହେଁ ନା ବତିଘର ସାଧାରଣତଃ ସର୍ବସାଧାରଣ ଦ୍ରବ୍ୟ, କାରଣ ସମସ୍ତେ ବ୍ୟବହାର କରିପାରିବେ। ସ୍କୁଲ ସମସ୍ତେ ବ୍ୟବହାର କରିବେ, ସବୁ ପିଲା ପଢ଼ିପାରିବେ, ଯାଇପାରିବେ ସେଠିକି। ଡାକ୍ତରଖାନାକୁ ବି ସମସ୍ତେ ଯାଇପାରିବେ। କିନ୍ତୁ ହାତ ଘଣ୍ଟାଟା କ'ଣ? ନିଜର ହାତ ଘଣ୍ଟା, ତୁମର ହାତ ଘଣ୍ଟା ବା ନିଜର ହାତ ଘଣ୍ଟା, ଏଇଟା ହେଉଛି କ'ଣ? ବ୍ୟକ୍ତିଗତ ଦ୍ରବ୍ୟରେ ଯିବ। ଏହା ହେଉଛି ସର୍ବସାଧାରଣ ଦ୍ରବ୍ୟ ନୁହେଁ। ଅପସନ୍ I ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସମସୀମାନ୍ତ ଉପଯୋଗିତା ସୂତ୍ରଟିକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ଓକେ, ନା ଅପସନ୍ ଗୁଡ଼ିକ ହେଉଛି ପ୍ରତିସ୍ଥାପନା ସୂତ୍ର, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଋଣାତ୍ମକ ଉତ୍ପନ୍ନି ସୂତ୍ର ନା ଚାହିଦା ସୂତ୍ର। ଆଚ୍ଛା, ସମସୀମାନ୍ତ ଉପଯୋଗିତା ସୂତ୍ରଟିକୁ ଅନ୍ୟ ଭାଷାରେ କ'ଣ କୁହାଯାଏ ନା ପ୍ରତିସ୍ଥାପନା ସୂତ୍ର ବୋଲି କୁହାଯାଏ। ଅପସନ୍ I, ପ୍ରତିସ୍ଥାପନା ସୂତ୍ର ବା ଆକୁ ଅଲଗା ଅର୍ଥରେ କ'ଣ କୁହାଯାଏ ନା ସର୍ବାଧିକ ପରିତୃପ୍ତି ସୂତ୍ର, ଲ ଅଫ୍ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଚାହିଦା କ'ଣ ହୁଏ ନା ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା କ'ଣ ହୁଏ? ଅସ୍ଥିତିସ୍ଥାପକ, ତା ମାନେ ଲେସ୍ ଇଲାଷ୍ଟିକ୍, ମାନେ କମ୍ ଇଲାଷ୍ଟିକ୍ ହେଲା କି? ତା ମାନେ କମ୍ ଇଲାଷ୍ଟିକ୍ ହେବ, ହେଲା, କମ୍ ସ୍ଥିତିସ୍ଥାପକ ବା ଅସ୍ଥିତିସ୍ଥାପକ ହେବ ସବୁବେଳେ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକତାର ମୂଲ୍ୟ କେତେ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ବେଳେ ତାମାନେ ଏମିତି ହେବ, ସମ୍ପୂର୍ଣ୍ଣ ସ୍ଥିତି ଚାହିଦା ଏମିତି ହେବ, ତାପରେ ଡିମାଣ୍ଡ କର୍ଭ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକତାର ମୂଲ୍ୟ କେତେ ହେବ ନା ଅସୀମ ହେବ, ହେଲା, ଅସୀମ। ଅପସନ୍ I ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼େ, ତେବେ ଦ୍ରବ୍ୟ ପ୍ରତି ଚାହିଦା ପରିମାଣ କ'ଣ ହେବ ନା ହ୍ରାସ ଘଟିବ। ଅପସନ୍ ଡବଲ I. ତାମାନେ ବୁଝିହେଲା? ତାମାନେ there is inverse relationship between price of the commodity and quantity demand, okay? ପରବର୍ତ୍ତୀ ପ୍ରଶ୍ନ, ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କିପରି ହୁଏ? ଆଚ୍ଛା, ସାଧାରଣତଃ କ'ଣ ଚାହିଦା ରେଖା କ'ଣ ହୁଏ? ନିମ୍ନଗାମୀ ହୋଇଥାଏ। କିନ୍ତୁ ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖାଟା କ'ଣ ହୁଏ? ଉର୍ଦ୍ଧ୍ୱଗାମୀ ହୁଏ। କାହିଁକି ନା ଏଠି ଲ ଅଫ୍ ଡିମାଣ୍ଡ ବା ଯେଉଁ ଚାହିଦା ସୂତ୍ରଟି କ'ଣ କୁହେ ନା ଗିଫେନ୍ ଦ୍ରବ୍ୟ ସ୍ଥଳେ କାର୍ଯ୍ୟ କରେ ନାହିଁ। ତାମାନେ ଲ ଅଫ୍ ଡିମାଣ୍ଡର ଏଟା ହେଉଛି ଗୋଟେ ମାନେ ଏକ୍ସେପସନ୍। ଲ ଅଫ୍ ଡିମାଣ୍ଡର ଏଟା ଗୋଟେ ଏକ୍ସେପସନ୍ ବା ବ୍ୟତିକ୍ରମ ବୋଲି କୁହାଯାଏ, ବ୍ୟତିକ୍ରମ ବୋଲି କୁହାଯାଏ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ ନା ଉତ୍ପାଦନ ଫଳନ, ଉପଭୋଗ ଫଳନ, ଚାହିଦା ଫଳନ, ଉପଯୋଗିତା ଫଳନ। ସଠିକ୍ ଉତ୍ତରଟି ହେଉଛି ଉତ୍ପାଦନ ଫଳନ, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ? ଅପସନ୍ ହେଲେ ଶିଳ୍ପ, କୃଷି, ସେବା, ବାଣିଜ୍ୟ ବ୍ୟବସାୟ। ସଠିକ୍ ଉତ୍ତରଟି ହେଉଛି ନା କ'ଣ ନା ଅପସନ୍ ଡବଲ I, କୃଷି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ପରିବ୍ୟୟ ଯୁକ୍ତ। ଆଚ୍ଛା, କ'ଣ ନା ଅର୍ଥନୈତିକ ପରିବ୍ୟୟ, ତା ମାନେ ଇକୋନୋମିକ୍ କଷ୍ଟ ହେଉଛି କ'ଣ ନା ଆମର ଏକ୍ସପ୍ଲିସିଟ୍ କଷ୍ଟ ଯୁକ୍ତ ଇମ୍ପ୍ଲିସିଟ୍ କଷ୍ଟ, ହେଲା। ଇକୋନୋମିକ୍ କଷ୍ଟ ହେଉଛି କ'ଣ ନା ଏକ୍ସପ୍ଲିସିଟ୍ କଷ୍ଟ ଯୁକ୍ତ ପ୍ଲସ୍ ଇମ୍ପ୍ଲିସିଟ୍ କଷ୍ଟ, ତା ମାନେ ଦୃଶ୍ୟମାନ ପରିବ୍ୟୟ ଯୁକ୍ତ ଲୁକ୍କାୟିତ ପରିବ୍ୟୟ। ଅପସନ୍ I ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ ରେଖାଟି କ'ଣ ହେବ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଏମିତି ହେବ ମନେକର, ହେଲା, ତାମାନେ ହାରାହାରି ରାଜସ୍ୱ ରେଖାଟି ଆଭରେଜ ରେଭିନ୍ୟୁ, ଆଭରେଜ ରେଭିନ୍ୟୁ କ'ଣ ହେବ ନା ମାର୍ଜିନାଲ ରେଭିନ୍ୟୁ ସହିତ ସମାନ ହେଲା ଏମିତି। Okay, average revenue AR is equal to MR। ତାମାନେ ହାରାହାରି ରାଜସ୍ୱ ରେଖା କ'ଣ ହୁଏ ନା ସୀମାନ୍ତ ରାଜସ୍ୱ ରେଖା ସହିତ ସମାନ ହେବ। ତାମାନେ ଏକ୍ସ ଅକ୍ଷ ସହିତ କ'ଣ ହେବ? ଏଇଟା ସମାନ୍ତରାଳ ହେବ। ରାଜସ୍ୱ ରେଖାଟି କ'ଣ ହେବ? ଏକ୍ସ ଅକ୍ଷ ସହିତ ସମାନ୍ତରାଳ ହେବ। ଅପସନ୍ I ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ କାହା ସହିତ ସମାନ? ଆଚ୍ଛା, ହାରାହାରି ରାଜସ୍ୱ ପରଫେକ୍ଟ କମ୍ପିଟିସନରେ ନା ଏ ଆଭରେଜ ରେଭିନ୍ୟୁ କାହା ସହିତ ସମାନ ନା ମାର୍ଜିନାଲ ରେଭିନ୍ୟୁ ସହିତ ସମାନ। ତାମାନେ ହାରାହାରି ରାଜସ୍ୱ ସୀମାନ୍ତ ରାଜସ୍ୱ ସହିତ ସମାନ, ସୀମାନ୍ତ ରାଜସ୍ୱ ସହିତ ସମାନ। ତାମାନେ ଅପସନ୍ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ସମ୍ଭବ ନୁହେଁ? କେଉଁ ବଜାରରେ ନା ଆମ ସାଧାରଣତଃ ଏକାଧିକାର ବଜାରରେ। ଓକେ, ତାପରେ ଏକାଧିକାର ବଜାରରେ କ'ଣ ହେବ ନା ଆମ ଯେଉଁ ମନୋପଲି ମାର୍କେଟ କୁହାଯାଉଛି, ସେଥିରେ କ'ଣ ହେବ ନା ଏଣ୍ଟ୍ରି ଆଉ ଏକ୍ଜିଟ୍ରେ କ'ଣ ହେବ ନା ରେଷ୍ଟ୍ରିକ୍ସନ୍ ଅଛି, ହେଲା। କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କ'ଣ ହେବ? There is free entry and free exit। କିନ୍ତୁ ଏକାଧିକାର ବଜାରରେ, ମନୋପଲି ମାର୍କେଟରେ କ'ଣ ହେଉଛି? There is no entry ହେବ, ନୋ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍। ତା ମାନେ ଏକାଧିକାର ବଜାରରେ ପ୍ରବେଶ ଏବଂ ମାନେ ପ୍ରସ୍ଥାନ ଉପରେ କ'ଣ ଅଛି ନା କଟକଣା ଅଛି, ହେଲା। ଅପସନ୍ ଡବଲ I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦର। ତାମାନେ ସପ୍ଲାଇ ହେଉଛି କନଷ୍ଟାଣ୍ଟ ରହିବ, ହେଲା। ଚାହିଦା ବୃଦ୍ଧି ହେବ, ତାମାନେ ଡିମାଣ୍ଡ କ'ଣ ହେବ? ବୃଦ୍ଧି ହେବ। ତାମାନେ ଅଟୋମେଟିକାଲି କ'ଣ ହେବ? ସପ୍ଲାଇ କନଷ୍ଟାଣ୍ଟ ଥାଇକି ଯଦି ଡିମାଣ୍ଡ ବୃଦ୍ଧି ହେବ, ତାହେଲେ ନିଶ୍ଚୟ ଚାହିଦା ଯଦି ବୃଦ୍ଧି ହେବ, ତାହେଲେ ଦର କ'ଣ ହେବ? ବୃଦ୍ଧି ପାଇବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ହାରାହାରି ପରିବ୍ୟୟ କ'ଣ ହେଉଛି ନା ହାରାହାରି ସ୍ଥିର ପରିବ୍ୟୟ ଯୁକ୍ତ କ'ଣ ହେବ ନା ଆମର ସାଧାରଣତଃ ଆଭରେଜ କଷ୍ଟ କ'ଣ ହେଉଛି ନା ଆଭରେଜ ଫିକ୍ସଡ କଷ୍ଟ ଯୁକ୍ତ ଆଭରେଜ ଭ୍ୟାରିଏବୁଲ୍ କଷ୍ଟ। ଓକେ, ତାମାନେ ହାରାହାରି ପରିବ୍ୟୟ କ'ଣ ହେଉଛି ନା ସମାନ ହାରାହାରି ସ୍ଥିର ପରିବ୍ୟୟ ଯୁକ୍ତ ହାରାହାରି ପରିବର୍ତ୍ତୀ ପରିବ୍ୟୟ। ଓକେ, ଅପସନ୍ ଟ୍ରିପଲ୍ ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା। ତାମାନେ ଗୋଟେ ଦ୍ରବ୍ୟ ଅଧିକ ଥର ବ୍ୟବହାର ହେଇପାରିବ, ତାମାନେ ସେଇଟା କ'ଣ ତାର କ'ଣ ରହିବ ନା ଅଧିକ ସ୍ଥିତିସ୍ଥାପକତା। ଓକେ, ଅପସନ୍ ଡବଲ୍ I ହେଉଛି ରାଇଟ୍ ଆନ୍ସର୍। ତାମାନେ ମୋର୍ ଇଲାଷ୍ଟିକ୍ ସେଟା। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଯୋଗାଣ ସ୍ଥିର ଥାଇ ଚାହିଦାର ହ୍ରାସ ଘଟେ, ସେତେବେଳେ ଦାମ। ଯୋଗାଣ ସ୍ଥିର ରହିବ, ତାମାନେ ସପ୍ଲାଇଟା କନଷ୍ଟାଣ୍ଟ ରହିବ, ଚାହିଦା କ'ଣ ହେବ? ଡିମାଣ୍ଡଟା କ'ଣ ହେବ? କମିବ। ତାମାନେ ସେତେବେଳେ କ'ଣ ହେବ? ଇଏ ହେବ, କ'ଣ ହେବ ନା ଦାମ ମଧ୍ୟ ହ୍ରାସ ପାଇବ। Option I. ପରବର୍ତ୍ତୀ ପ୍ରଶ୍ନ, ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ଆମର ହେଉଛି କ୍ଷୁଦ୍ର ଏକକ ହେଉଛି କ'ଣ ନା କ୍ଷୁଦ୍ର ଏକକ, କ୍ଷୁଦ୍ର ପ୍ରତିଷ୍ଠାନ, ଇଣ୍ଡିଭିଜୁଆଲ ୟୁନିଟ୍, ଇଣ୍ଡିଭିଜୁଆଲ ଫାର୍ମ, ଏଟା ହେଉଛି କ'ଣ ନା ବ୍ୟଷ୍ଟି ଅର୍ଥନୀତି। କିନ୍ତୁ ସମଷ୍ଟି ଅର୍ଥନୀତି ନା ସାମଗ୍ରିକ କାର୍ଯ୍ୟଧାରା, ଷ୍ଟଡି ଅଫ୍ ଏଗ୍ରିଗେଟ୍ସ କୁ ଅଧ୍ୟୟନ କରେ। ଷ୍ଟଡି ଅଫ୍ ଏଗ୍ରିଗେଟ୍ସ ବା ସାମଗ୍ରିକ କାର୍ଯ୍ୟଧାରାକୁ ସମଷ୍ଟି ଅର୍ଥନୀତି ଅଧ୍ୟୟନ କରିଥାଏ। ଅପସନ୍ ଟ୍ରିପଲ୍ ଏ ହେଉଛି ରାଇଟ୍ ଆନ୍ସର୍, ସାମଗ୍ରିକ କାର୍ଯ୍ୟଧାରା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ ବା ପବ୍ଲିକ ଫାଇନାନ୍ସ କହିଲେ କ'ଣ ବୁଝାଯାଏ ନା ରାଷ୍ଟ୍ରୀୟ ଆୟ ବ୍ୟୟ ବା ସରକାରୀ ଆୟ ବ୍ୟୟ, ରାଷ୍ଟ୍ରୀୟ ବ୍ୟୟ, ରାଜସ୍ୱ ବ୍ୟୟ, କୌଣସିଟି ନୁହେଁ। ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝାଯାଏ ନା the income and expenditure of the government. Okay, ରାଷ୍ଟ୍ରୀୟ ଆୟ ବ୍ୟୟ ବା ସରକାରୀ ଆୟ ବ୍ୟୟକୁ ରାଷ୍ଟ୍ରବିତ୍ତ ବା ପବ୍ଲିକ ଫାଇନାନ୍ସ ବୋଲି କୁହାଯାଏ। ଅପସନ୍ I ହେଉଛି ରାଇଟ୍ ଆନ୍ସର୍। ଶେଷ ପ୍ରଶ୍ନ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ଅପସନ୍ ଗୁଡ଼ିକ ହେଉଛି ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ସମତୁଲ ବଜେଟ୍, କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ସମତୁଲ ବଜେଟ୍। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଯଦି କେହି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.